ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଯିବ ଜଗା ଟଙ୍କା। ସମସ୍ତ 545 କୋଟି ଟଙ୍କା ଉଠାଇବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆଜି ସନ୍ଧ୍ୟାରେ ସରୁଛି 389 କୋଟି ଟଙ୍କା ମେରିଟୋରିୟମର ପିରିୟଡ଼। ଅବଶିଷ୍ଟ ଟଙ୍କା ଉଠାଇବାକୁ ଭରାଯିବ ଉଠାଣ ଫର୍ମ। କରୋନା ପାଇଁ ଭୁବନେଶ୍ୱରରେ ସମସ୍ତ ହାଟ ଉପରେ କଟକଣା। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ବିଏମ୍ସି ପରିସରରେ ଥିବା ସବୁ ହାଟ। ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ ଖୋଲା। କରୋନା ପାଇଁ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗର ଚିଠି। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରି ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ନିର୍ଦ୍ଦେଶ। ଅଫିସ ସମୟରେ ମାସ୍କ ପିନ୍ଧି କାର୍ଯ୍ୟ କରିବାକୁ କର୍ମଚାରୀଙ୍କୁ ପରାମର୍ଶ। ଭୁବନେଶ୍ୱରରେ ନିୟମ ମାନୁନଥିବା ଅଭିଯୋଗ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯାଞ୍ଚ। ସରକାରୀ ବେସରକାରୀ ସ୍କୁଲ ଓ କୋଚିଂ ସେଣ୍ଟର ଉପରେ ଚାରିଟି ସ୍କ୍ୱାଡର ଚଢ଼ାଉ। କରୋନା ସତର୍କତା ପାଇଁ 31 ଯାଏଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାସ୍କ ପିନ୍ଧି ଆତ୍ମସମର୍ପଣ କଲେ ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ଥିବା ସାମ୍ବା ଖରା ଓରଫ ଦେବା। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଥିଲା ସଦସ୍ୟ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ ନେଇ ମିଛ ପ୍ରଚାର। ତାଳଚେର ବଡ଼ ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ ଗିରଫ। କରୋନାରେ ଅନୁଗୁଳର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଫେସବୁକ୍ ଆକାଉଣ୍ଟରେ କରିଥିଲେ ଉଲ୍ଲେଖ। ସାଉଦି ଆରବରୁ ଫେରିବା ପରେ ଆଇସୋଲେସନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଅଲଗା ରହିବେ 14 ଦିନ। ସେଲ୍ଫ ଆଇସୋଲେସନରେ ଏକାଧିକ ବଲିଉଡ ଷ୍ଟାର। ଏବଂ ମଧ୍ୟପ୍ରଦେଶ ସଙ୍କଟକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। କଂଗ୍ରେସ ପକ୍ଷରୁ ଜବାବ ରଖିବାକୁ ସମୟ ମାଗିଲେ ଅଭିଷେକ ମନୁ ସିଂଘଭି। ଆପତ୍ତି ଉଠାଇଲେ ବିଜେପି ପକ୍ଷରୁ ଲଢୁଥିବା ଆଇନଜୀବୀ ମୁକୁଲ ରୋହତଗୀ।